ବନମାଲ ହାଇସ୍କୁଲଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସମାପନ। ଶିକ୍ଷା ସହିତ ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଓ ପ୍ରତି ହାଇସ୍କୁଲ ଓ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକ କରାଯାଇଛି। ଆଜି ଠିକ୍ ସେହିପରି ବନମାଲ ହାଇସ୍କୁଲଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଗତୋର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ସିସି ଭିପି ସିଂ, ପ୍ରମୋଦ ଠାକୁର, ସହଦେବ ବିଶ୍ୱାଳ, ଭୋଳନାଥ ସାହୁ, ହାଇସ୍କୁଲର ସଭାପତି ପରମେଶ୍ୱର ବିଶ୍ୱାଳ, ପ୍ରଧାନ ଶିକ୍ଷକ ଧନେଶ୍ୱର ବିଶ୍ୱାଳ, ପରିଚାଳନା କମିଟିର ଶିବପ୍ରସାଦ ସାହୁ, ସମସ୍ତ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ବହୁ ସୁନ୍ଦର ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିବା ସହ ପତାକା ଉତ୍ତୋଳନ କରି ଶପଥ ପାଠ କରି ଖେଳକୁ ଶୁଭାରମ୍ଭ କରିଥିଲେ। ପରେ ଏକ ନୃତ୍ୟ ଗୀତ ପରିବେଷଣ କରି ଅତିଥିମାନଙ୍କୁ ମନମୁଗ୍ଧ କରିଥିଲେ ଓ ପରେ ଅତିଥିମାନେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ତା ସହ ଖେଳକୁ କିପରି ଆହୁରି ଆଗକୁ ନେବେ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଲେ। ପ୍ରତିବର୍ଷ ଭଳି ବନମାଲ ହାଇସ୍କୁଲରେ ଯେଉଁଭଳି ବ୍ଲକରୁ ଜିଲ୍ଲାରୁ ରାଜ୍ୟ ସ୍ତରକୁ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରି ନାଁ ରଖୁଛନ୍ତି, ସେହିଭଳି ଆହୁରି ଭଲ ପ୍ରଦର୍ଶନ କରିବେ ସେ ନେଇ କହିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଡିସ୍କସ୍, ସଟପୁଟ୍ ବିଭିନ୍ନ ବିଭାଗର ଅଂଶଗ୍ରହଣ କରିଥିଲେ। ପରେ ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଖେଳ ଶିକ୍ଷକ ସରୋଜ କୁମାର ବିଶ୍ୱାଳ, ସହଯୋଗ କରିଥିଲେ ଶଶିଭୂଷଣ ମେହେର, ପ୍ରବୋଧ କୁମାର ଜେନା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ପରେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସରୋଜ କୁମାର ବିଶ୍ୱାଳ। ପଡ଼ିଆକୁ ସଜାଇଥିଲେ ରାମେଶ୍ୱର ରାମ ଚଣ୍ଡୀ ଟେଣ୍ଟ ବନମାଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।